ଅପରେସନ୍ ପରେ ବି ବଢ଼ୁଛି 6 ମାସ ଛୁଆର ମୁଣ୍ଡ। ଚିନ୍ତାରେ ପଡ଼ିଛନ୍ତି ଦିନ ମଜୁରିଆଙ୍କ ପରିବାର। ସ୍ତ୍ରୀ ହୀରା ବେହେରା ଏବଂ ଶାଶୁ ବୁଢ଼ୀ ସୁଷମା ବେହେରାଙ୍କୁ ନେଇ ଦୁଃଖ କଷ୍ଟ କରି ଗୁଜୁରାଣ ମେଣ୍ଟାଇବା ସହିତ ବେଶ ଖୁସିରେ ଚଳୁଥିଲା ସମ୍ବିତ ନାୟକଙ୍କ ପରିବାର। ଗତ ଜାନୁଆରୀ ମାସ 12 ତାରିଖରେ ସମ୍ବିତ ଏବଂ ହୀରାଙ୍କ କୋଳରେ ଜନ୍ମ ନେଇଥିଲା ଶିଶୁପୁତ୍ରଟିଏ। ଶିଶୁପୁତ୍ରକୁ ନେଇ ଖୁସି ହୋଇଥିଲେ ଏବଂ ବହୁ ସ୍ୱପ୍ନ ମଧ୍ୟ ଦେଖିଥିଲେ ଉଭୟ। ହେଲେ ଜନ୍ମ ହେବାର କିଛି ଦିନ ମଧ୍ୟରେ ଶିଶୁପୁତ୍ରର ମୁଣ୍ଡ ବଢ଼ିବାକୁ ଲାଗିଲା। ଫଳରେ ଶିଶୁକୁ ପ୍ରଥମେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ପରେ ବ୍ରହ୍ମପୁର ସ୍ଥିତ MKCG medical college ଏବଂ କଟକ ସ୍ଥିତ SCB ମେଡ଼ିକାଲରେ ଚିକିତ୍ସା କରାଇ ବିଫଳ ହେବା ପରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଅପରେସନ୍ କରାଇଥିଲେ। ସେଠାରୁ ଅପରେସନ୍ ପରେ ଘରକୁ ଫେରିଥିଲେ ମଧ୍ୟ ଶିଶୁଟିର ମୁଣ୍ଡ ପୁଣି ଥରେ ବଢ଼ିବାକୁ ଲାଗିଛି। ଦିନକୁ ଦୁଇ ବେଳା ଖାଇବାକୁ ରୋଜଗାର କରିପାରୁନଥିବା ପରିବାର କିଭଳି ଏଭଳି ପରିସ୍ଥିତିରେ ସାମ୍ନା କରିବେ ଏବଂ ଶିଶୁଟିକୁ ଉତ୍ତମ ଚିକିତ୍ସା ଦେଇପାରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ସମ୍ବିତ ନାୟକଙ୍କ ପରିବାର। ଏ ନେଇ ସରକାର ଏହି ଅସହାୟ ପରିବାରକୁ ସାହାଯ୍ୟ କରିବା ସହିତ ଅଧିକ ଚିକିତ୍ସାର ବ୍ୟବସ୍ଥା କରିବା ପାଇଁ ଖଜୁରପଡ଼ା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ନିମାଇ ଚରଣ ବିଶିଙ୍କୁ ଲିଖିତ ଭାବେ ଜଣାଇଛନ୍ତି ସମ୍ବିତଙ୍କ ପରିବାର। ଏ ନେଇ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଡାକ୍ତର ଶ୍ରୀଯୁକ୍ତ ବିଶି।
ଆପଣଙ୍କ ପରିଚୟ?
ହୀରା ବେହେରା।
କ'ଣ ହେଇଛି ଆପଣଙ୍କ ଛୁଆର?
ତାଙ୍କର ମୁଣ୍ଡ ବଡ଼ ବଡ଼ ହେଉଛି ଛୁଆର।
କେବେଠୁ ହେଲାଣି ଆଉ କେଉଁଠି ଟ୍ରିଟମେଣ୍ଟ ପାଇଁ କେଉଁଠିକି ନେଇଥିଲେ?
ଏଇଟା ହେଇଗଲାଣି, ଛୁଆକୁ 6 ମାସ ହେଉଛି ଆଉ ମୁଣ୍ଡ ବି ବଢ଼ିବାର 6 ମାସ ହେଇଗଲାଣି। ସେଠି ଫୁଲବାଣୀ ନେଲୁ, ଫୁଲବାଣୀରୁ ସେଠି ବ୍ରହ୍ମପୁର, ବ୍ରହ୍ମପୁରରୁ ଲେଖିଦେଲେ କଟକ, କଟକରୁ ରେଫର୍ କଲେ ଭୁବନେଶ୍ୱର, ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଅପରେସନ୍ ହେଇଥିଲା। ଅପରେସନ୍ ପରେ ଭଲ ଥିଲା ମୁଣ୍ଡ, ଘରକୁ ଆଣିକି ଆହୁରି ମୁଣ୍ଡ ବଡ଼ ହେଇଗଲା। ଏବେ ଆମଠାରୁ ପଇସା ପତ୍ର କିଛି ନାହିଁ, ଆଉ ସରକାର କ'ଣ ସାହାଯ୍ୟ ଦେବେ ବୋଲେ ଛୁଆକୁ ନେବୁ ଆମେ ଆଉ।
ସରକାର କାହାକୁ ଜଣେଇଛନ୍ତି ସରକାରୀ ଅଫିସରେ?
ନାଇଁ। ଜଣେଇ ନାହିଁ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେ ଦିନ ମଜୁରିଆ, ଲେବର କାମ କରୁଛି।
ଆପଣଙ୍କ ପରିଚୟ?
ସମିତ ନାୟକ।
କ'ଣ କହିବେ, ଆପଣଙ୍କ ଯେଉଁ ଛୁଆର କ'ଣ ହେଇଛି, କେବେଠୁ ହେଲାଣି, ତାଙ୍କୁ କିଛି ଟ୍ରିଟମେଣ୍ଟ କରିଛନ୍ତି?
ହଁ, କରିଥିଲି ଯେ ଆମଠାରେ ତ ପଇସା ଯାହା ଥିଲା ଆମେ ତ ସରେଇ ଦେଲୁ। ଆଉ ଏବେ କହୁଛୁ ସରକାରକୁ ଟିକେ ଜଣାଉଛୁ ଯେ ମୋ ପୁଅକୁ ଟିକେ ଠିକ୍ କରିଦିଅନ୍ତୁ ସରକାର। ଏତିକି ଆଉ ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ ଆମେ ଭାଇ ଗରିବ ଲୋକ, କ'ଣ କରିବୁ?
ଯେଉଁ ସବୁ ସ୍କାନିଂ ରିପୋର୍ଟ ଯାହା ସବୁ ରିପୋର୍ଟ ଦେଖିଲା ପରେ ଜଣାପଡ଼ୁଛି ତାର ସେ ମୁଣ୍ଡରେ ପାଣି ଜମା ହେଉଛି। ଆଉ ଆମେ ଯାକୁ କି ଆମର ସେ ମେଡ଼ିକାଲ ଟର୍ମରେ କହୁଛୁ ହାଇଡ୍ରୋକେଫାଲସ୍, ମାନେ ଆମର ଯେଉଁ ବ୍ରେନ୍ ଭିତରେ ସେ ଖପୁରୀ ଆଉ ଆମର ଯେଉଁ ବ୍ରେନ୍ ମ୍ୟାଟରଟା ତା ଭିତରେ ଯେଉଁ ଗ୍ୟାପ୍ଟା, ସେ ଭିତରେ ପାଣି ଜମୁଛି। ପ୍ଲସ୍ ତାର ଯେଉଁ ଖପୁରୀ ହାଡ଼ର ଗୋଟେ ଜାଗାରେ ସେ କଣା ଅଛି, ଯେଉଁଦ୍ୱାରା କି ସେ ଯେଉଁ ଆମର ଯେଉଁ ବ୍ରେନ୍ ଭିତର ପାଣି ଗୁଡ଼ା ସବୁ ସେଠି ଲିକ୍ ହେଉଛି ସେଠି। ଆଉ ତାର ତ ଥରେ ଅପରେସନ୍ ହେଇଯାଇଛି। ଆଉ ଥରେ ଯାଇକି ସେ କଟକ କିମ୍ବା ବଡ଼ ମେଡ଼ିକାଲ ଯାଇକି ସେ ଯଦି ଆଉ ଥରେ ଠିକ୍ ଚିକିତ୍ସା ହେବ, ଛୁଆଟା ବଞ୍ଚି ଯାଇପାରେ। କିନ୍ତୁ ଏତେ କହିବି ଯେ କିନ୍ତୁ ଛୁଆର ଅବସ୍ଥା ଏବେ ଟିକେ ଯାହାହେଲେ ବି ଟିକେ ଡଲ୍ ଥିବ ଛୁଆଟା।
ପ୍ରଶାସନ ତରଫରୁ ସାର୍ କ'ଣ ସାହାଯ୍ୟ ସହଯୋଗ ହେଇପାରିବ?
ଏଟା ଯଦି ଆମେ ଯଦି ମୁଁ ତା ଛୁଆର ବାପା ମୋତେ ଲେଖିକି ଦେଲେ ମୁଁ ଏଇଟା ମୋର ହାୟର ଅଥରିଟିକୁ ଜଣାଇବି। ଆଉ ମ୍ୟାଡ଼ାମ୍ ଯଦି ସେ ସାଡ଼େ ପୁଣି ସେ କଲେକ୍ଟର ମ୍ୟାଡ଼ାମକୁ ଯଦି ଜଣାଇବେ, ତାଙ୍କର ଯେଉଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଅଛି, ସେ ଫଣ୍ଡ କିଛି ଟଙ୍କା।
କନ୍ଧମାଳ ଜିଲ୍ଲାରୁ ହୃଷିକେଶ ଖୁଣ୍ଟିଆଙ୍କ ରିପୋର୍ଟ, ଜନନୀ ଓଡିଶା ନ୍ୟୁଜ୍।